ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଜାଣିବା ଖରାଦିନେ ଆମ ଶରୀର ପେଟକୁ ଆମେ କିପରି ଥଣ୍ଡା ରଖିପାରିବା। ଗରମର ପ୍ରଭାବ ଯୋଗୁଁ ଆମ ଶରୀରରେ ବିଭିନ୍ନ ରକମ ରୋଗ ସୃଷ୍ଟି ହୁଏ। ଆମ ଶରୀରକୁ ଆମେ ଥଣ୍ଡା ରଖିବାକୁ ଏସି, ଫ୍ୟାନ୍ ଇତ୍ୟାଦି ବ୍ୟବହାର କରିଥାଉ। କିନ୍ତୁ ଏଇ ବ୍ୟବହାର କରିବା ଦ୍ୱାରା ଅଳ୍ପ ସମୟ ପାଇଁ ଆମକୁ ଥଣ୍ଡା ଲାଗେ, ପୁଣି ଆମକୁ ଗରମ ଅନୁଭୂତ ହୁଏ। ସେଥିପାଇଁ ଆମକୁ କି ଉପାୟ କଲେ ଆମର ଶରୀର ପେଟ ଖରାଦିନେ ଥଣ୍ଡା ରହିବ? ଏଥିପାଇଁ ଆମକୁ ଖାଦ୍ୟ, ପାନୀୟ, ଫଳ, ପନିପରିବା ପ୍ରତି ନଜର ରଖିବାକୁ ପଡ଼ିବ। ଯଦି ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଆମେ ଜାଣିବା କି କି ଉପାୟରେ ଆମ ଶରୀରକୁ, ପେଟକୁ ଆମେ ଥଣ୍ଡା ରଖିବା। ତେବେ ଚାଲନ୍ତୁ ଯିବା, ଦେଖିବା ଆଜିର ଭିଡ଼ିଓ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଖରାଦିନେ ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ବାୟୁମଣ୍ଡଳ ଗରମ ହୋଇଯାଇଥାଏ। ଏହି ଗରମର ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ। ଫଳରେ ଶରୀରର ତାପମାତ୍ରା ବୃଦ୍ଧି ପାଇଥାଏ ଓ ଗରମ ଲାଗେ। ଶରୀରକୁ ଥଣ୍ଡା କରିବାକୁ ହେଲେ ଗୋଟିଏ ବାଲ୍ଟିରେ ଅଧା ବାଲ୍ଟି ଥଣ୍ଡା ପାଣି ନିଅନ୍ତୁ ଓ ଏହି ପାଣିରେ ପାଦ ଦୁଇଟିକି 10-15 ମିନିଟ୍ ବୁଡ଼ାଇ ରଖନ୍ତୁ। ପରେ ବାହାର କରିଦିଅନ୍ତୁ। ପାଦ ଥଣ୍ଡା ହେବା ଦ୍ୱାରା ଶରୀର ଥଣ୍ଡା ହୋଇଥାଏ। ଖରାଦିନେ କଟନ୍ ପୋଷାକ ପିନ୍ଧନ୍ତୁ। ଏହା ଶରୀରକୁ ଥଣ୍ଡା ରଖେ, ଗରମ ହୁଏ ନାହିଁ। ଖରାରୁ ରକ୍ଷା ପାଇବାକୁ ହେଲେ ବାହାରକୁ ବେଶୀ ଯାଆନ୍ତୁ ନାହିଁ। ଯଦି ନିହାତି ଜରୁରୀ ପଡ଼େ, ତେବେ ସଙ୍ଗରେ ଛତା, ପାଣି ବୋତଲ, ସନଗ୍ଲାସ୍ ଓ ସନସ୍କ୍ରିନ୍ ଲୋସନ୍ ବ୍ୟବହାର କରି ବାହାରକୁ ଯାଆନ୍ତୁ। ଆମର ଖାଦ୍ୟ ହେଉଛି ପେଟର ଏସି। ବିଭିନ୍ନ ପ୍ରକାର ପରିବା, ଫଳ, ପାନୀୟ ଖାଇବା ଦ୍ୱାରା ପେଟ ଥଣ୍ଡା ରହେ, ଫଳରେ ଦେହ ସୁସ୍ଥ ଲାଗେ। ଖରାଦିନେ ହାଲକା ଖାଦ୍ୟ ଖାଆନ୍ତୁ, ଯାହା ଶୀଘ୍ର ହଜମ ହୋଇଯିବ। ତେଲ ମସଲା ବେଶୀ ବ୍ୟବହାର କରନ୍ତୁ ନାହିଁ। ପଖାଳ ଭାତ, ଚହ୍ଲା ଭାତ, ଦହି ଭାତ ପେଟକୁ ଥଣ୍ଡା ରଖେ। ମୁଗ ଡାଲି, ମସୁର ଡାଲି ଖାଆନ୍ତୁ, ଏହା ଶୀଘ୍ର ହଜମ ହୋଇଯାଏ। ସବୁଜ ପନିପରିବା ଖାଆନ୍ତୁ, ଯେପରି ଲାଉ, କଲରା, ଟମାଟୋ, ବିନ୍ସ, କଖାରୁ। କାହିଁକି ଏହି ପରିବାରେ ଜଳୀୟ ଅଂଶ ଅଧିକ ଥାଏ ଓ ପେଟ ଥଣ୍ଡା ରଖେ। ଖରାଦିନେ ମିଳୁଥିବା ଫଳ ଖାଆନ୍ତୁ। ପାଚିଲା ଅମୃତଭଣ୍ଡା, ପିଜୁଳି, ତରଭୁଜ, ମୌସୁମୀ, କାକୁଡ଼ି ଇତ୍ୟାଦି ଖାଆନ୍ତୁ। ଖରାଦିନେ ଭାତ ସହିତ ବିଭିନ୍ନ ପ୍ରକାର ଚଟଣି ଖାଆନ୍ତୁ। ଚଟଣି ଖାଇବା ଦ୍ୱାରା ପେଟ ସଫା ରଖେ, ହଜମ କରେ ଓ ଏହା ଏକ ରୁଚିକର ଖାଦ୍ୟ ମଧ୍ୟ। ଆପଣମାନେ ଆମ୍ବ ଚଟଣି, ଟମାଟୋ ଚଟଣି, ପୋଦିନା ଧନିଆ ଚଟଣି ଇତ୍ୟାଦି ଖାଇପାରିବେ। ନିୟମିତ ପାଣି ପିଅନ୍ତୁ। ସକାଳେ ଖାଲି ପେଟରେ ପଇଡ଼ ପାଣି, ଲେମ୍ବୁ ପାଣି, ମିଶ୍ରି ସରବତ, ଚିଆ ମଞ୍ଜି ସରବତ ପିଇପାରିବେ। ଦିନରେ ଚହ୍ଲା ପିଅନ୍ତୁ, ଫଳରେ ପେଟ ଥଣ୍ଡା ରହିବ। ଉପରୋକ୍ତ ନିୟମ ଗୁଡ଼ିକ ମାନି ଶରୀର ପେଟକୁ ଥଣ୍ଡା ରଖିବାର ଉପାୟ ଆପଣ ପାଇପାରିବେ ଓ ମନ ପ୍ରଫୁଲ୍ଲ ରହିବ।